ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ। ଚାଲନ୍ତୁ, ଆଜି ଆମେ ଜାଣିବା ଆମ ସ୍ୱାସ୍ଥ୍ୟ ବିଷୟରେ। ଆଗରୁ ଆମେ ଆମ ଶରୀର ବିଷୟରେ ଜାଣିସାରିଛନ୍ତି, ତ ଆଜି ଆମେ ଜାଣିବା ଆମ ସ୍ୱାସ୍ଥ୍ୟ ବିଷୟରେ। ତ ଆଜି ମଧ୍ୟ ମୁଁ 10ଟି କ୍ୱେଶ୍ଚନ୍ ନେଇକି ଆସିଛି। ତ ଚାଲନ୍ତୁ ଦେଖିନେବା ସେ 10ଟି କ୍ୱେଶ୍ଚନ୍ କ'ଣ କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ଉତ୍ତମ ଖାଦ୍ୟ ଆମର କି ଉପକାର କରେ? ଆଉ ଥରେ କହି ରଖୁଛି ପ୍ରଶ୍ନ, ଉତ୍ତମ ଖାଦ୍ୟ ଆମର କି ଉପକାର କରେ? ଉତ୍ତର ହେଉଛି ଉତ୍ତମ ସ୍ୱାସ୍ଥ୍ୟ। ଉତ୍ତର ହେଉଛି ଉତ୍ତମ ସ୍ୱାସ୍ଥ୍ୟ। ପ୍ରଶ୍ନ ନମ୍ବର 2, କେତେ ପ୍ରକାରର ଖାଦ୍ୟସାର ରହିଛି? କେତେ ପ୍ରକାରର ଖାଦ୍ୟସାର ରହିଛି? 5 ପ୍ରକାରର ଖାଦ୍ୟସାର ରହିଛି। ତ ପ୍ରଶ୍ନ ନମ୍ବର 3, କେଉଁ ଖାଦ୍ୟସାର ଆମକୁ ରୋଗ କବଳରୁ ରକ୍ଷା କରେ? କେଉଁ ଖାଦ୍ୟସାର ଆମକୁ ରୋଗ କବଳରୁ ରକ୍ଷା କରେ? କେଉଁ ଖାଦ୍ୟସାର? ଜୀବସାର। ଉତ୍ତର ହେଉଛି ଜୀବସାର। ପ୍ରଶ୍ନ ନମ୍ବର 4, ଖାଦ୍ୟରୁ ଆମେ କ'ଣ ପାଉ? ପ୍ରଶ୍ନ ଆଉ ଥରେ କହି ରଖୁଛି, ଖାଦ୍ୟରୁ ଆମେ କ'ଣ ପାଉ? ଉତ୍ତର ହେଉଛି ଶକ୍ତି। ଖାଦ୍ୟରୁ ଆମେ ଶକ୍ତି ପାଉ। ପ୍ରଶ୍ନ ନମ୍ବର 5, କେଉଁ ଖାଦ୍ୟସାର ଶରୀର ଗଠନରେ ସାହାଯ୍ୟ କରେ? କେଉଁ ଖାଦ୍ୟସାର ଶରୀର ଗଠନରେ ସାହାଯ୍ୟ କରେ? ପୁଷ୍ଟିସାର। ଉତ୍ତର ହେଉଛି ପୁଷ୍ଟିସାର। ପ୍ରଶ୍ନ ନମ୍ବର 6, କ୍ଷୀର, ଦହି, ଘିଅ, ଲହୁଣୀ ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର କିପରି ଦେଖାଯାଏ? ଉତ୍ତର ହେଉଛି ଚିକଣ ଦେଖାଯାଏ। ଆଉ ଥରେ କହି ରଖୁଛି ପ୍ରଶ୍ନ, କ୍ଷୀର, ଦହି, ଘିଅ ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆମର ଶରୀର କିପରି ଦେଖାଯାଏ? ଉତ୍ତର ହେଉଛି ଚିକଣ ଦେଖାଯାଏ। ପ୍ରଶ୍ନ ନମ୍ବର 7 ରହିଛି, ତଟକା ପନିପରିବା, ଶାଗ, ଫଳମୂଳ ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ହୁଏ ନାହିଁ? ପ୍ରଶ୍ନ ଆଉ ଥରେ କହି ରଖୁଛି, ତଟକା ଫଳ ବା ତଟକା ପନିପରିବା, ଶାଗ ସବଜି ମାନେ ଶାଗ, ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ହୁଏ ନାହିଁ? ଉତ୍ତର ହେଉଛି ରୋଗ। ଉତ୍ତର ହେଉଛି ରୋଗ। ପ୍ରଶ୍ନ ନମ୍ବର 8, ମାଣ୍ଡିଆ, ଘିଅ, କ୍ଷୀର ଏଇସବୁ ଆମ ଶରୀରରେ କ'ଣ ତିଆରି କରିବାରେ ସାହାଯ୍ୟ କରେ? ପ୍ରଶ୍ନ ଆଉ ଥରେ କହି ରଖୁଛି, ମାଣ୍ଡିଆ, କ୍ଷୀର, ଘିଅ ଏସବୁ ଆମ ଶରୀରରେ କ'ଣ ତିଆରିରେ ସାହାଯ୍ୟ କରେ? ଉତ୍ତର ହେଉଛି ହାଡ଼। ହାଡ଼ ତିଆରିରେ ଆମ ଶରୀରକୁ ସାହାଯ୍ୟ କରେ କିଏ? ମାଣ୍ଡିଆ, କ୍ଷୀର, ଘିଅ ଏସବୁ ଖାଦ୍ୟ। ପ୍ରଶ୍ନ ନମ୍ବର 9, ସବୁଦିନେ ନ ଗାଧେଇଲେ ଆମର କ'ଣ ହେବ? ସବୁଦିନେ ନ ଗାଧେଇଲେ ଆମର କ'ଣ ହେବ? ଉତ୍ତର ହେଉଛି ରୋଗ। ସବୁଦିନେ ନ ଗାଧେଇଲେ ଆମକୁ ରୋଗ ହେବ। ତ ପ୍ରଶ୍ନ ନମ୍ବର 10, ଚାଲନ୍ତୁ ଦେଖିବା, ଖାଦ୍ୟ ଖାଇବା ପୂର୍ବରୁ କ'ଣ ଧୋଇବା ଉଚିତ? ଆଉ ଥରେ ପ୍ରଶ୍ନ କହି ରଖୁଛି, ଖାଦ୍ୟ ଖାଇ ବସିବା ପୂର୍ବରୁ କ'ଣ ଧୋଇବା ଉଚିତ? ଉତ୍ତର ହେଉଛି ହାତ। ତ ଖାଦ୍ୟ ଖାଇ ବସିବା ପୂର୍ବରୁ ଆମେ ହାତ ଧୋଇ ଖାଦ୍ୟ ଖାଇବା ଉଚିତ। ତ ଆପଣମାନଙ୍କ ପାଇଁ ମୁଁ 10ଟି ପ୍ରଶ୍ନ ରଖିଦେଇଛି। ତ ଆପଣମାନେ ଯାଇକି ତାକୁ ନୋଟ୍ କରିପାରିବେ, ନହେଲେ ଯେମିତି ମନେ ରଖିପାରିବେ। ତ ଆଜି 10ଟି ପ୍ରଶ୍ନ ବା ସେତିକି। ତ ଆଗକୁ ମୁଁ ଆଉ କିଛି ନୂଆ ପ୍ରଶ୍ନ ନେଇ ଆସିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।